ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଦେଖିବାକୁ ପାଇବେ ରଞ୍ଜନ ପୋଲିସକୁ ଆଣିକି ଆସିବେ ଆଉ ସମସ୍ତଙ୍କୁ ବଞ୍ଚେଇ ଦେବେ। ଯେତେବେଳେ ରଞ୍ଜନ ଧନକୁ ପଚାରିବେ ଇତି ଆଉ ସବୁ ଲୋକ କୋଉଠି ଅଛନ୍ତି ବୋଲି, ସେତିକି ବେଳେ ଲାଲି ଆସିକି କହୁଛନ୍ତି, ଆରେ ରିଙ୍କୁ, ତାକୁ କଣ ପଚାରୁଛୁ, ତୋ ସ୍ତ୍ରୀକୁ ପଚାରେ। ଏ ନିଶ୍ଚୟ ଜାଣିଥିବ ରିଙ୍କୁ, ସେ ଚଟକି ଆଉ ତା ମା କାମ୍ୟା ପ୍ରଧାନ ଆମ ଇତିଶ୍ରୀ ବୋହୂ ଆଉ ସେ ଦିଟା ଛୁଆଙ୍କୁ କୋଉଠି କବ୍ଜା କରିକି ରଖିଛି। ଇଏ ବି ତାଙ୍କ ଗ୍ୟାଙ୍ଗରେ ସାମିଲ ଅଛି। ତାପରେ ଦାମିନୀ ଚିଲେଇକି ଲାଲି ଦିଦି ବୋଲି କହିବେ। ତାପରେ ଲାଲି କହିବେ, ଏ ଆଜି ଜମା ବି ବଡ ପାଟି କରନା, ଯାହା କହିବା କଥା ଆସ୍ତେ ଧୀରେ ସୁସ୍ଥେ କହ। ତାପରେ ରଞ୍ଜନକୁ କହୁଛନ୍ତି, ରିଙ୍କୁ କିଏ ଜାଣିଛି ମୋ ଛତୁଆକୁ ସିଏ କବ୍ଜାରେ ନ ରଖିଥିବ ବୋଲି। ତାପରେ ରଞ୍ଜନ କହିବେ, ଭିଣେଇ ଭାଇଙ୍କୁ ମାନେ? ତାପରେ ଲାଲି କହିବେ, ହଁ ରିଙ୍କୁ, ମୋ ଛତୁଆ ସମର ବାବୁଙ୍କ ସହିତ ଯାଇଥିଲେ ଇତିଶ୍ରୀ ବୋହୂମାଙ୍କୁ ସାହାଯ୍ୟ କରିବା ପାଇଁ। ତାପରେ ରଞ୍ଜନ କହିବେ, ତମେ ମାନେ ସମସ୍ତେ ଏକଥା ତାହେଲେ ଜାଣିଥିଲ, ମତେ ଆଗରୁ ଏକଥା କହୁନଥିଲ କାହିଁକି? ତାପରେ ଲାଲି କହିବେ, ରିଙ୍କୁ, ଛୁଆମାନଙ୍କ ଜୀବନ ବିପଦରେ ଥିଲା, ଯଦି କଥାଟା ବେଶୀ ବ୍ୟାପି ଯାଇଥାନ୍ତା ତ କାମ୍ୟା ପ୍ରଧାନ ତାଙ୍କୁ ଛାଡି ନଥାନ୍ତା। ସେଥିପାଇଁ ମୁଁ ଆଗରୁ ଜାଣିଶୁଣି କାମ୍ୟା କଥା କାହାକୁ କିଛି ବି କହୁନଥିଲି। ଆଉ ପବିତ୍ରା ମ୍ୟାଡାମ ୟାକୁ ସବୁ କଥା ଜଣେଇଥିଲେ ନା ଇତିଶ୍ରୀ ଜୀବନ ବିପଦରେ ଅଛି ବୋଲି। ଉଲ୍ଟା ଏ କଣ କଲା, ଏସବୁ କଥାକୁ ଆରବ ପାଖକୁ ବି ଯିବାକୁ ଦେଲାନି। ବଡ ସୈତାନ ଅଛି ଇଏ। ତ ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆଗକୁ କଣ ହେଲା ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ।